ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କୁ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ମିଳିସାରିଛି କି? ଯଦି ମିଳିନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଆମର ରକ୍ଷାବନ୍ଧନ ବା ଆମର ରାକ୍ଷୀ ବନ୍ଧନ ଉପଲକ୍ଷେ ଆପଣମାନଙ୍କୁ ସବୁ ସରକାର ଦେବେ ବୋଲି ଘୋଷଣା କରିଥିଲେ। ସରକାର ବି ଦେଲେ, କିନ୍ତୁ ସେଥିରୁ ଘୋଷଣା କରି କହିଲେ କି ଆମର ପ୍ରାୟ 1 କୋଟି 2 ଲକ୍ଷରୁ ଉର୍ଦ୍ଧ୍ୱ ମା ଭଉଣୀମାନଙ୍କୁ ଏଇ ଦିନ ସମସ୍ତଙ୍କୁ ଟଙ୍କା ଦିଆଯିବ। କିନ୍ତୁ ଦେଖିଲା ବେଳକୁ ସେଦିନ ପ୍ରାୟ ଛୁଟି ଥିଲା, ତା ପରଦିନ ବି ରବିବାର ଶନିବାର ପଡ଼ିଲା, ଛୁଟି ରହିଲା। ପ୍ରାୟ କହିଲେ ହଁ, ଟଙ୍କା ଆସିନି, ଆସିଯିବ। ସେମିତି 4-5 ଦିନ ଅପେକ୍ଷା କଲା ପରେ ଦେଖିଲେ ଯେ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ। ସେମାନେ ଯାଇ ଖାଲି ବ୍ୟାଙ୍କରେ ଖାଲି ଗହଳି କରିଛନ୍ତି, ମୋ ଖାତା ଅପଡ଼େଟ୍ କର, ମୋ ଖାତା ଅପଡ଼େଟ୍ କର, ଏମିତି ବ୍ୟାଙ୍କ ପୁରା ହଇରାଣ କରିସାରିଲେଣି। କିନ୍ତୁ ଦେଖିଲା ବେଳକୁ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ। କିନ୍ତୁ କିଛି ମା ଭଉଣୀ ପାଖକୁ ଆସିଛି, କିଛି ମାତ୍ର, କିନ୍ତୁ ମେଜର ମା ଭଉଣୀଙ୍କର ଆସିନି। ସରକାର କିନ୍ତୁ ଏପଟେ କହୁଛନ୍ତି ଆମେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାକୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପେମେଣ୍ଟ କରିଦେଇଛୁ। ତାହେଲେ ପେମେଣ୍ଟ କରିଛ, ପେମେଣ୍ଟ ଟଙ୍କା ଗଲା କୁଆଡ଼େ? ସରକାର ଘୋଷଣା କଲେ ପେମେଣ୍ଟ ଦେଲୁ, ଏପଟେ ହିତାଧିକାରୀ ପାଖରେ ପହଞ୍ଚି ନାହିଁ ଟଙ୍କା। ତେଣୁ ଏଥିରେ କିଛି ଗଡ଼ବଡ଼ ହୋଇଥିବ ବୋଲି ସମସ୍ତେ ଅନୁମାନ କରି ଏଇଟା ଦେଖିଲା ବେଳକୁ ସେମାନଙ୍କ ଷ୍ଟାଟସ୍ ପ୍ରାୟ ଚେକ୍ କଲାବେଳକୁ ଦେଖିଲା ବେଳକୁ ପ୍ରାୟ କର ଲେଖା ହେଇଛି ଅଣ୍ଡର ପ୍ରୋସେସ୍, ପ୍ରାୟ ଲେଖା ହେଇଛି ରିଜେକ୍ଟେଡ଼, ମୃତ। ଆରେ ତାଙ୍କୁ ତ ବୟସ ହେଇନି, ସେମାନେ ମୃତ ହେଲେ କେମିତି? ସରକାର ମନ ଇଚ୍ଛା ଏଇଟା କାମ କରୁଛନ୍ତି। ତାପରେ ରହିଲା, ସରକାର ଘୋଷଣା କରି କହିଥିଲେ ଯେ ଏକାଥରକେ ଆମେ ପେମେଣ୍ଟ କରିବୁ। ପ୍ରାୟ ସମସ୍ତେ ପ୍ରଥମ କିସ୍ତି, ଦୁଇ କିସ୍ତି ପାଇଛନ୍ତି, ମାନେ ସେମାନଙ୍କର ସମସ୍ତ ଡାଟା କ୍ଲିଅର, ଡକୁମେଣ୍ଟ କ୍ଲିଅର। ଯେଉଁମାନେ ପ୍ରଥମ କିସ୍ତିରେ ବାଉଳା ବସତ ପାଇଯାଇଥିଲେ, ସେମାନଙ୍କୁ ପ୍ରଥମ କିସ୍ତିରୁ ଦ୍ୱିତୀୟ କିସ୍ତି ଦେଲା ବେଳକୁ ଧରପକଡ଼ ହେଲା, ସେମାନଙ୍କର ଚେକ୍ ହେଲା। ଚେକ୍ ହେଲା ପରେ ସେମାନଙ୍କୁ ସବୁ ପ୍ରାୟ ରିଜେକ୍ଟ କରାଗଲା। ଯେଉଁମାନେ ଅଯୋଗ୍ୟ, ସେ ହିତାଧିକାରୀମାନଙ୍କୁ ଅଯୋଗ୍ୟ କରାଗଲା ଯେ କି ସେମାନେ ସୁଭଦ୍ରା ଟଙ୍କା ପାଇବେନି। ଯେପରିକି ସେମାନଙ୍କ 10 ଏକରରୁ ଅଣ ଜଳସେଚ ଜମି, 10 ଏକରରୁ 5 ଏକରରୁ ଜଳସେଚ ଜମି, ଆମର ଫୋର୍ ହ୍ୱିଲର୍, ଏମିତି କେତେ କ୍ରାଇଟେରିଆ ଥିଲା, ସେମାନଙ୍କୁ ସବୁ କଟାଗଲା। ଠିକ୍ ଅଛି, ଦ୍ୱିତୀୟ କିସ୍ତି ସମସ୍ତେ ଯେଉଁମାନେ କଟାଗଲା, ଆଉ ଯେଉଁମାନେ ସବୁ ରହିଲେ ପାଇଗଲେ, ଯାହାକି 1 କୋଟିରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ପାଇଗଲେ। ତୃତୀୟ କିସ୍ତିରୁ ତ ସେମାନେ ପାଇବା କଥା। ତୃତୀୟ କିସ୍ତିରୁ କ'ଣ ତାଙ୍କର ଜମି ବଢ଼ିଗଲା ନା ସେମାନଙ୍କର ବିଭିନ୍ନ ପ୍ରକାର ଆକାଉଣ୍ଟରୁ ଇନକମ୍ ଟ୍ୟାକ୍ସ ବଢ଼ିଗଲା? ସେମାନଙ୍କ ତୃତୀୟ କିସ୍ତି କ'ଣ ପାଇଁ ଆସିନି? ତେଣୁ ସରକାର ଗୋଟେ ରିପୋର୍ଟ ଅନୁସାରେ କହିଛନ୍ତି ଯେ ଆମର ପ୍ରାୟ ଭୁଲ ହେଇଯାଇଛି, ଆମେ ଆଉ ଥରେ ସର୍ଭେ କରିକିରି ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଦେବୁ। ଆରେ କେତେ ସର୍ଭେ କରିବେ? ଇଏ 5000, 10,000 ନା ଏକାଥରେ 50,000। ତୃତୀୟ କିସ୍ତି ଆଉ ରହିଲାଣି 7ଟା କିସ୍ତି, ସବୁ ପାଇବେ। ତେଣୁ ଏଇଟା କିଏ ବି ଛାଡ଼ିବ? ତେଣୁ ସରକାର ଯେଉଁ ଘୋଷଣା କରିଥିଲେ ସମସ୍ତଙ୍କୁ ଆମେ ଦେବୁ, ଦେଖିଲା ବେଳକୁ ଏମିତି କରୁଛନ୍ତି, କାହାକୁ ଦେଉଛନ୍ତି ପୁଳେ, କାହାକୁ କିଛି ନାହିଁ। ତେଣୁ ସୁଭଦ୍ରା ଯୋଜନା ଆପଣମାନେ ବି ଯଦି ଟଙ୍କା ପାଇନାହାନ୍ତି, ଆପଣମାନେ ନିଜ ଷ୍ଟାଟସ୍ ଚେକ୍ କରନ୍ତୁ। ବ୍ୟାଙ୍କ ତ ପଳାଇଥିବେ, ଚେକ୍ କରିଥିବେ, ଟଙ୍କା ଆସିନି। ତେଣୁ ଆପଣମାନେ ବର୍ତ୍ତମାନ କ'ଣ କରିବେ? ସୁଭଦ୍ରା ଯୋଜନା ଯେଉଁ ଟଙ୍କା ଆସୁନି, ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ। ଚେକ୍ କଲା ପରେ ଯଦି କୌଣସି ପ୍ରକାର ଅସୁବିଧା ଜଣାପଡ଼ୁଛି, ତାହେଲେ ଆପଣମାନେ ଗୋଟେ କମ୍ପ୍ଲେଣ୍ଟ ଦିଅନ୍ତୁ। ଗ୍ରିଭାନ୍ସ ଅଛି, ଆପଣ ସୁଭଦ୍ରା ପୋର୍ଟାଲରେ ଯିବେ, ସୁଭଦ୍ରା ପୋର୍ଟାଲ ତଳକୁ ଯିବେ, ଗ୍ରିଭାନ୍ସ କମ୍ପ୍ଲେନ୍ ପୋର୍ଟାଲ ଅଛି, ଆପଣମାନେ ସେଇଠି କମ୍ପ୍ଲେନ୍ କରିପାରିବେ। କରିଦେଲା ପରେ ସରକାର ଏମିତି ବାରମ୍ବାର ଯେମିତି ସମସ୍ତେ ରିପୋର୍ଟ କଲା ପରେ ସରକାର ଜାଣିପାରିବେ ଯେ ଏଇମାନେ ସବୁ ଭୁଲ କରିଛନ୍ତି। ତେଣୁ ସେମାନଙ୍କର ଆଉ ଥରେ ବିଚାର କରି ସେମାନଙ୍କୁ ଟଙ୍କା ଦେଇପାରନ୍ତି। ତେଣୁ ସୁଭଦ୍ରା ଯୋଜନା ଯେଉଁମାନେ ପାଇନାହାନ୍ତି, ସେମାନେ ନିଶ୍ଚୟ ପାଇବେ। ଖାଲି ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ସରକାର ଘୋଷଣା କରି କହିଦେଇଥିଲେ କି ଆମେ ସମସ୍ତଙ୍କୁ ଟଙ୍କା ଦେବୁ, କିନ୍ତୁ ଦେଲେ ଯେ ଏମିତି ଦେଲେ, କେଉଁମାନେ ପାଇନାହାନ୍ତି, କେଉଁମାନେ ପାଇଛନ୍ତି। ସରକାରଙ୍କର ଏଇ ହଡ଼ବଡ଼ିଆ ନୀତି ଯୋଗୁଁ ପ୍ରାୟ ହଇରାଣ ହେଉଛନ୍ତି। ତେଣୁ ଆପଣମାନଙ୍କ ମତ, ଆପଣମାନେ ଯଦି ଭିଡ଼ିଓଟାକୁ ସେୟାର କରିବେ, ସମସ୍ତଙ୍କ ପାଖକୁ ପହଞ୍ଚିବେ, ସମସ୍ତେ ସ୍ୱର ଉତ୍ତୋଳନ କରିବେ, ସରକାର ନିଶ୍ଚୟ ଆପଣମାନଙ୍କୁ ଟଙ୍କା। ତେଣୁ ଭିଡ଼ିଓ ଭଲ ଲାଇକ୍ କରିବେ। Thank you, ନମସ୍କାର।